ମୁଁ ରାନୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଭାବୁଛନ୍ତି କି ମୁଁ ଏତେ ରେଡ଼ି ହେଇକି କ୍ୟାମେରା ସାମ୍ନାରେ କ'ଣ କରୁଛି? ତ ମୁଁ ବାହାରିଛି ଗୋଟେ ଜାଗା ବୁଲିବାକୁ ଯିବି, ଆଉ ସେଇଟା କେଉଁ ଜାଗା ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖାହେବା। କେତେ ଭିଡ଼ ଆଜି! ଚାଲ, ଏବେ ଘରକୁ ଯିବା, ପୂଜା ସରିଗଲା। ଚାଲ, ଏବେ ରୋଷେଇ କରିବା। ଆଜି ଯେହେତୁ ମୋର ତ ବ୍ରତ, ମୁଁ ତ ଖାଇବିନି। ତମେ ଖାଇବ କି? ମୋ ବ୍ରତ କରିଛ, ମୁଁ ତ ଖାଇବିନି। ଲଜ୍ଜାବତୀ ଆମର। ଚାଲ, ଏବେ ରୋଷେଇ କରିବା। ଘାଣ୍ଟି। ରୋଷେଇ ଆଜି କ'ଣ କରିବା? ସେ ଭେଣ୍ଡି ଗୁଡ଼ା ନେଇ ଆସିବ। ହେଲା, ରୋଷେଇ ସାରି ବୁଲିବାକୁ ଯିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଆମେ ଆସି ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ, କିନ୍ତୁ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି ନ ମିଳିବାରୁ ଆମକୁ ପୁଣି 2 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିଲା ଏଠି। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏଠି 2ଟା ଘୋଡ଼ା କିଣିଲି। ଏ ଘୋଡ଼ା 2ଟା ହେଉଛନ୍ତି ମାନସିକ ଘୋଡ଼ା, ଯେଉଁଟା ମୁଁ ମାନସିକ କରି ଠାକୁରଙ୍କ ପାଖରେ ଦେଇ ଆସିବି। ତ ଚାଲନ୍ତୁ, ଠାକୁର ଦର୍ଶନ କରିବା। ମୁଁ ଜାଣିନି ମନ୍ଦିର ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ। ଯଦି ଚେଷ୍ଟା କରିବି ଠାକୁରଙ୍କ ଦୃଶ୍ୟ ଦେଖାଇବା ପାଇଁ, ଯଦି କ୍ୟାମେରା ସେଠି ଥିବ, ନହେଲେ ମନ୍ଦିର ଦର୍ଶନ ତ ନିଶ୍ଚୟ କରିବେ। ଚାଲନ୍ତୁ।
ଦେ ଘୋଡ଼ା ଦେ। ଏଇଠି ଦଉନୁ।
ଏଇଠି ଦିଆ ହୁଏ କି? ମୁଁ ଏଇଠି ପ୍ରଥମ ଥର ପାଇଁ ଆସିଛି, ତ ମୁଁ ଜାଣିପାରୁନି କେମିତି ଘୋଡ଼ାଟା ଦେବି ବୋଲି। ତ ସେଠି ମୋତେ ଜଣେ ଲୋକ କହିଦେଲେ ଯେ ସେଠି ବ୍ରାହ୍ମଣ ଅଛନ୍ତି, ଯାଆନ୍ତୁ ସେଠି କହିଲେ ସିଏ ସିନ୍ଦୁର ଲଗେଇଦେବେ, ପୂଜା କରିକି ଦେଇଦେବେ, ନେଇକି ଘୋଡ଼ା ମୁଁ ସେଠି ଦେଇଦେବି ବୋଲି। ମୋର ବି ଏଇଟା ପ୍ରଥମ ଥର, ମୁଁ ପ୍ରଥମ ଥର ପାଇଁ ଆସିଛି, ତ ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କ'ଣ କରିବି, ମୁଁ କେମିତି ଦେବି। ତ ସେମିତି ଚାଲିଛି ମେଳାର ବୁଲା।
ସେଇ ନ ଏଇ ସେଇଠି ନନା ଦେ।
ଏତେ ଘୋଡ଼ା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। କେତେ ଘୋଡ଼ା ଦେଖିପାରୁଥିବେ, କେତେ ଘୋଡ଼ା, କେତେ ଲୋକଙ୍କର କେତେ ମାନସିକ ଏଥିରେ ଅଛି। ଏଠି ଏତେ ବଡ଼ ଲାଇନ୍ ଦେଖି ମୋ ମୁଣ୍ଡ ପୁରା ଖରାପ। ମୁଁ କହିଲି ଆଜି ରାତି ଭିତରେ ମୁଁ ଠାକୁର ଦେଖିପାରିବି କି ନାହିଁ ଜଣା ନାହିଁ। ତଥାପି ବିଶ୍ୱାସ ରଖିକି ମୁଁ ଲାଇନ୍ରେ ଛିଡ଼ା ହେଇଯାଇଛି। ଦେଖିବା କେତେବେଳେ ପହଞ୍ଚୁଛେ। କାଇଁ ଯାଉଛନ୍ତି?
ଚାଲ, ତମେ ଠିଆ।
ହୋର୍ଡ଼ିଂ ଦେଖି ଜାଣିଗଲେ ନା ମୁଁ କେଉଁଠି ଆସିଛି? ହଁ, ମୁଁ ଆସିଛି ମା ଭେଡ଼ା ନାୟିକାଣୀ ଶକ୍ତିପୀଠ, ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ମୁଁ ଆଗରୁ ବହୁତ ଥର ନାଁ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆଜି ମୁଁ ପ୍ରଥମ ଥର ଆସିଛି କି ମୋ ଅନୁଭୂତିଟା ବହୁତ ଭଲ ରହିଲା।
ଭଗବତୀ ମା କୃପାଳୁ ଠାକୁରାଣୀଙ୍କର କୃପା ପୀଠରେ ଅଧିଷ୍ଠାତ୍ରୀ ଦେବୀ ଏଠି ଶାନ୍ତି ବିରାଜିତମାନ କରିଛି। ତେଣୁ।
ତତ୍ପର ଦିନ ତାପରେ ଘୃତ ଯଜ୍ଞ, ଦକ୍ଷିଣ ପଟରେ ନାମ ଯଜ୍ଞ। ତେଣୁ ଏ
ଯେଉଁ ଭକ୍ତମାନେ
ମାଆଙ୍କ ଦର୍ଶନ ବି ସରିଗଲା, ବେଢ଼ା ପରିକ୍ରମା ବି ସରିଗଲା। ଏବେ ଆମେ ଚାଲିଲୁ ମେଳା ବୁଲିବା ପାଇଁ। ମେଳାରେ ଆମେ କ'ଣ କ'ଣ କିଣିଲୁ, ସେଇଟା ଭିଡ଼ିଓକୁ ଆଗକୁ ଆଗକୁ ଦେଖିବେ। ଏଠି ତ ବଢ଼ିଆ ପଣା ଦିଆ ହେଉଥିଲା, ତ ଆଗେ ଆମେ ପଣା ପିଇଦେଲୁ, ତାପରେ ମେଳା ବୁଲି ଯିବୁ ବୋଲି ଭାବିଲୁ। ଦେଖିବା।
ଗେଟ୍ ବାହାରେ ଧୂପ ଏବଂ ଦୀପ ଦିଅନ୍ତୁ, ମନ୍ଦିର ଭିତରେ ସେଇଠି ଆସି ଦାନ କରିପାରିବେ।
ବଜା ବଜା। ଏଇ, ଭଲ ବାଜୁଛି କି ଦେଖ, ଭଲ ସେଇଟା ବାଜୁଛି।
ଗୋଟେ ସଖୀକି ତ ସାଙ୍ଗରେ ଆଣିଥିଲି, ଏଠି ଆସି ଦେଖିଲା ବେଳକୁ ଆଉ ଗୋଟେ ସଖୀ ବୁଲୁଛି। ତ ତା ସହିତ ଦେଖା ହେଲା ପରେ ତା ସହିତ ଟିକେ ହସ ମଜାକ କରିକି ତାପରେ ଆମର ମେଳା ବୁଲିବା ଆରମ୍ଭ କଲୁ। ଚାଲ।
ମତେ ମାରିବୁନି।
ମେଳା ବୁଲା ତ ସରିଗଲା, ଏବେ ଘରକୁ ଯିବା। ଆଜି ପାଇଁ ରହିଲି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ କଣ୍ଟେଣ୍ଟ ନେଇକି। ରହିଲି।